ବନ୍ଧୁଗଣ, ମୁଁ ବୁଲେଟ, ମୁଁ ସ୍ୱାଗତ କରୁଛି ମୋ YouTube channel Dish of Wish by ବୁଲେଟକୁ। ମୋ ଚ୍ୟାନେଲ ନାଁ ଶୁଣି ତ ଆପଣମାନେ ଜାଣିସାରିଥିବେଣି, ମୁଁ ରୋଷେଇ ରେସିପିଜ୍ ହିଁ ସେୟାର କରିବାକୁ ଯାଉଛି। ତ ଆଉ ଡେରି ନକରି ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏଇଟା ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଆଉ ଜନ୍ମାଷ୍ଟମୀ ବି ଆସୁଛି, ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ରୀକୃଷ୍ଣଙ୍କ ପାଇଁ ଖୁଆ ଭୋଗ। ଖୁଆ ଭୋଗ କରିବା ପାଇଁ ଆମକୁ ଦରକାର 1 ଲିଟର କ୍ଷୀର, 3 ଟେବୁଲ ସ୍ପୁନ୍ ଚିନି, 3ଟା ଇଲାଇଚି ଆଉ ଗାର୍ନିସିଂ ପାଇଁ ମୁଁ ଏଠି ରଖିଛି କିଛି ଆଲମଣ୍ଡ ଆଉ କାଜୁ। ଆପଣ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରି ପ୍ୟାନ୍କୁ ବସାଇ ନେବା। ଏବଂ ଏଥିରେ ଆମେ କ୍ଷୀରକୁ ଆଡ଼୍ କରିନେବା। ଟୋଟାଲ ଖୁଆ ପ୍ରସ୍ତୁତ ହେବା ପାଇଁ ଆମକୁ 25ରୁ 30 ମିନିଟ୍ ସମୟ ଦରକାର। ଆଉ ଏତିକି ବେଳେ ଆପଣ ଧ୍ୟାନ ରଖିଥିବେ ଯେମିତି କ୍ଷୀର ତଳେ ନ ଲାଗିଯାଏ। କ୍ଷୀର ତଳେ ଲାଗିଗଲେ ତାହା ଧୂଆଁଳିଆ ସ୍ମେଲ୍ ଦେବ। ସାଇଡ଼ରେ ଯେଉଁ ସବୁ ସର ଲାଗୁଛି, ସେଇ ସବୁ ସରକୁ କ୍ଷୀର ସହ ମିକ୍ସ କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କ୍ଷୀରର ଆମାଉଣ୍ଟ କମି କମି ଆସିଲାଣି। ଏବେ ଆପ୍ରୋକ୍ସିମେଟଲି 10 ମିନିଟ୍ସ ହେଇସାରିଲାଣି। ଆହୁରି ଆମକୁ 20 ମିନିଟ୍ ବସେଇବାର ଅଛି ଆଉ କ୍ଷୀରକୁ ପୁରା ଗାଢ଼ା କରିବାର ଅଛି। ଏବେ ବର୍ତ୍ତମାନ ଇଲାଇଚି ଆଡ଼୍ କରିବା। ମୁଁ ସେ ଇଲାଇଚିକୁ ଗୁଣ୍ଡ କରି ରଖିଥିଲି। ସେ ଇଲାଇଚି ପକାଇବା ଦ୍ୱାରା ଏହାର ବହୁତ ଭଲ ଫ୍ଲେଭର ଆସିଥାଏ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଆଉ 10 ମିନିଟ୍ ହେଇଗଲାଣି ଏବଂ ଆମ କ୍ଷୀର ଆହୁରି ଗାଢ଼ା ହେଇଗଲାଣି। ବର୍ତ୍ତମାନ ଏଥିରେ ଚିନି ଆଡ଼୍ କରିବା। ଆପଣମାନଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଆପଣମାନେ ଚିନି ଆଡ଼୍ କରିପାରିବେ। ସବୁବେଳେ ଏମିତି ସାଇଡ଼ରେ ଯେଉଁ ସବୁ ସର ଲାଗିଥିବ ତାକୁ ସବୁ ଆଣି କ୍ଷୀରରେ ମିକ୍ସ କରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଖୁଆ ଆମର ବାହାରିଯିବ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଖୁଆ କେମିତି ଜମିବାରେ ଲାଗିଗଲାଣି ଆଉ ବହୁତ ବହଳିଆ ହେଇଗଲାଣି ଆମ କ୍ଷୀର।
ଦେଖନ୍ତୁ, ଏବେ ୟାର କନସିଷ୍ଟାନ୍ସିରେ କେତେ ଡିଫରେନ୍ସ ଆସିଛି। ପୂର୍ବରୁ କ୍ଷୀର କେମିତି ଥିଲା ଆଉ ଏବେ କେମିତି ହେଇଯାଇଛି। ଓହୋ, ଦୀର୍ଘ 30 ମିନିଟ୍ର ପରିଶ୍ରମ ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଖୁଆ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଏଇଟା ଗୋଟେ do ସେପ୍ର ହେଇଯାଇଛି। ଏବେ ଜାଣିବେ ଆପଣଙ୍କର ଖୁଆ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ଖୁଆ କେତେ ଭଲସେ ତିଆରି ହେଇଯାଇଛି। ବର୍ତ୍ତମାନ ଏହାକୁ କିଛି ଟାଇମ୍ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆପଣ ଆପଣଙ୍କ ମନପସନ୍ଦର ସେପ୍ ଦେଇ ଭୋଗ ତିଆରି କରିବେ। ବର୍ତ୍ତମାନ ଦେଖନ୍ତୁ, ଆମମାନଙ୍କର ଖୁଆ ଏଠି ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଭୋଗ ପ୍ରସ୍ତୁତ କରିବା। ଏମିତି ଗୋଲ କରିବେ, ଆପଣଙ୍କ ଯେମିତି ପସନ୍ଦ ସେମିତି ସେପ୍ ଦେବେ। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି ଆମର ଭୋଗ। ଆପଣମାନେ ତ ଦେଖିଲେ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ କେତେ ଇଜିଲି ଆମର ଖୁଆ ଭୋଗ ପ୍ରସ୍ତୁତ ହେଇଗଲା। ତେବେ କାଲି ଜନ୍ମାଷ୍ଟମୀ ଆସୁଛି, ଆପଣମାନେ ବି ମୋ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।